ସେମିତି କେମିଷ୍ଟ୍ରିରେ ମଧ୍ୟ କିଛି କୋଶ୍ଚିନ୍ ଥିଲା, ଯାହାର ଆନ୍ସର୍ ମୁଁ ଲେଖିବା ସତ୍ତ୍ୱେ ମୋତେ 0 ମାର୍କ ଦିଆଯାଇଛି।
ଘରୋଇ କଲେଜ ମାଳ ମାଳ ଛତୁ ଫୁଟିଲା ଭଳି ଫୁଟି ଉଠିଛି ଓଡ଼ିଶା, ତତ୍ସହିତ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ ସାଗର କଲେଜ ଅଫ୍ ସାଇନ୍ସ, ଯାହାର ନାଁରେ ଆସିଛି ସଙ୍ଗୀନ ଅଭିଯୋଗ, ସେହି କଲେଜର ଛାତ୍ର ଜଣକ ଭୋଗରାଇ ଅଞ୍ଚଳର, ଆଉ ସେ ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ସାଗର କଲେଜରେ ଅଧ୍ୟୟନ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଦେଇ ଅଧ୍ୟୟନ କରୁଥିଲେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ, ସେ ସୁନ୍ଦର ଭବିଷ୍ୟତ ଗଢ଼ିବା ପ୍ରତିବଦଳରେ ତାଙ୍କର ଭବିଷ୍ୟତଟି ଅନ୍ଧକାରମୟକୁ ଠେଲି ଦେଇଛି ସାଗର କଲେଜର ପରୀକ୍ଷା ଦେଉଥିବା ସେଇ ଛାତ୍ରର। ଆସନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ସେଇ ସାଗର କଲେଜ ଛାତ୍ରଙ୍କର।
ନମସ୍କାର।
ଆପଣ ନାଁ କ'ଣ?
ଶୁଭ୍ରାଂଶୁ ଶେଖର ସେନାପତି।
ଘର କୋଉଠି?
ଭୋଗରାଇ ଜିଲ୍ଲାର ଫୁଲବାଣୀ ଗ୍ରାମ।
ଭୋଗରାଇ ବ୍ଲକର ଫୁଲବାଣୀ ଗ୍ରାମରେ ଘର ତମର?
ଆଜ୍ଞା।
ଆଚ୍ଛା, କ'ଣ ଆକ୍ଚୁଆଲି ସାଗର କଲେଜରେ ତମେ ପାଠ ପଢ଼ୁଥିଲ, ଘରୋଇ କଲେଜରେ ପାଠ ପଢ଼ୁଥିଲ ଏବଂ ତମର ସାଗର କଲେଜ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆଣିବାର ଉଦ୍ଦେଶ୍ୟ କ'ଣ? କ'ଣ ଘଟଣା ତମ ସହିତ ଘଟିଛି ସାଗର କଲେଜ ମାଧ୍ୟମରେ?
ପ୍ରଥମତଃ ମୁଁ କହିବି, କଲେଜର କୌଣସି ଦୋଷ ନାହିଁ। ମୁଖ୍ୟତଃ ଏଇଟା କାଉନସିଲ୍ ଦାୟୀ। ମୁଁ 2022 ମସିହା କାଉନସିଲ୍ ଏକ୍ଜାମ୍ ଦେଇଥିଲି। ସେଥିରେ ମୋର ମାର୍କ 600ରୁ 504 ମାର୍କ ଆସିଛି। କିନ୍ତୁ ମୁଁ ଏକ୍ସପେକ୍ଟ କରୁଥିଲି 520ରୁ 25 ମାର୍କ ଆସିବାର ଥିଲା। ସେଥିପାଇଁ ମୁଁ ରିଚେକିଂ ପାଇଁ ଆପ୍ଲାଏ କଲି। ଖାତା ମଧ୍ୟ ଆସିଲା, କିନ୍ତୁ ଅନଚେଞ୍ଜ। ଯେଉଁ 504 ମାର୍କ ଥିଲା, ସେଇ 504 ମାର୍କ କେବଳ ଖାତାର କପି ଆସିଛି। ସେଇ କପି ମଧ୍ୟରୁ ଜୁଲୋଜି ଆନ୍ସର୍ କପିରୁ 10 ନମ୍ବର ଏବଂ 11 ନମ୍ବର ପେଜ୍ ମିସିଂ ଅଛି। ଆମ ଆନ୍ସର୍ ବୁକ୍ର ଟୋଟାଲ୍ ସିଟ୍ ହେଉଛି 28 ପେଜ୍। ସେଥିରୁ 28 ପେଜ୍, 28 ପେଜ୍ରୁ 10 ନମ୍ବର, 11 ନମ୍ବର ପେଜ୍ ମିସିଂ ଅଛି। ମାନେ କହିବାକୁ ଗଲେ 26 ପେଜ୍ର ଆନ୍ସର୍ ସିଟ୍ ମୋ ପାଖକୁ ଆସିଛି ଏବଂ 2 ପେଜ୍ ରିପିଟ୍ ହୋଇଯାଇଛି। 6 ନମ୍ବର ଏବଂ 7 ନମ୍ବର ପେଜ୍ ରିପିଟ୍ ହୋଇଯାଇଛି। ତେଣୁ 10 ନମ୍ବର ପେଜ୍ ଏବଂ 11 ନମ୍ବର ପେଜ୍ ମିସିଂ ଅଛି, ଯାହାଫଳରେ ମୁଁ ସେଥିରେ 2 ପେଜ୍ ମଧ୍ୟରେ ମୁଁ ଚାରୋଟି 2 ମାର୍କ ଏବଂ କିଛି ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ କରିଥିଲି। ସେଥିରେ ମୋର 15 ମାର୍କ ମିଳିବାର ଥିଲା। ସେମିତି କେମିଷ୍ଟ୍ରିରେ ମଧ୍ୟ କିଛି କ୍ୱେଶ୍ଚନ୍ ଥିଲା, ଯାହାର ଆନ୍ସର୍ ମୁଁ ଲେଖିବା ସତ୍ତ୍ୱେ ମୋତେ 0 ମାର୍କ ଦିଆଯାଇଛି। ତେଣୁ ମୁଁ ଏଥିରେ କାଉନସିଲକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛି ଏବଂ ତାଙ୍କର କର୍ମଚାରୀଙ୍କୁ ମଧ୍ୟ।
ଆଚ୍ଛା, ଦେଖନ୍ତୁ, ଆପଣ ଯେଉଁ କଲେଜରେ ପାଠ ପଢ଼ୁଥିଲେ, ଆମେ କଲେଜକୁ ସିଧାସଳଖ ଆପଣ ଯେଉଁ ଦୋଷ ଦେଉନାହାନ୍ତି, କଲେଜରେ ଆପଣ ପାଠ ପଢ଼ୁଥିଲେ, ଯେହେତୁ ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ କଲେଜର କର୍ତ୍ତୃପକ୍ଷକୁ ଜଣାଇଛନ୍ତି। କଲେଜ କର୍ତ୍ତୃପକ୍ଷ କେତେ ସହଯୋଗ କରିଛନ୍ତି ଆପଣ?
ଆଜ୍ଞା, କଲେଜ କର୍ତ୍ତୃପକ୍ଷଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ସେମାନେ ମଧ୍ୟ ମୋତେ ସହାୟତା କରିଥିଲେ। କହିଲେ କି ମାନେ କଣ୍ଟ୍ରୋଲ ସହ କଣ୍ଟାକ୍ଟ କରନ୍ତୁ। ସେମାନେ ଇମେଲରେ ମେସେଜ କରିବାକୁ କହିଥିଲେ। ମୁଁ ଇମେଲରେ ମଧ୍ୟ ମେସେଜ କରିଥିଲି କାଉନସିଲକୁ। ସେମାନେ ଏତେ ପର୍ଯ୍ୟନ୍ତ କୌଣସି ରିପ୍ଲାଏ ଦେଇନାହାନ୍ତି। ସେଥିପାଇଁ ମୁଁ ଆମର ଓଡ଼ିଆ ଭାସ୍କର ନ୍ୟୁଜ୍କୁ ସହାୟତା ନେଲି।
ଦେଖନ୍ତୁ, ଗୋଟେ କଥା ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ଆପଣ କଲେଜ କର୍ତ୍ତୃପକ୍ଷଙ୍କର ସହାୟତାରେ ଆପଣ ପାଠ ପଢ଼ୁଥିଲେ ଏବଂ କଲେଜ କର୍ତ୍ତୃପକ୍ଷ ସହିତ ଆପଣ ଏମିତି ସମସ୍ୟା ହେଲା ବେଳକୁ ଆପଣ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ, ସିଏ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଲେ, କ'ଣ ସାନ୍ତ୍ୱନାମୂଳକ କୈଫିୟତ ଦେଲେ କି କେମିତି ଆପଣଙ୍କୁ ଏଥିରୁ ମୁକୁଳାଇବେ ଆଉ ମାର୍କ କେମିତି ଆପଣଙ୍କୁ ବଢ଼ିବ?
ସେମାନେ ପ୍ରଥମେ କହିଲେ କି ଆମେ କଣ୍ଟ୍ରୋଲଙ୍କ ସହିତ କଥା ହେବା, ଏମିତି କହିଲେ। କହିଲେ ଇମେଲରେ ଜଣାନ୍ତୁ, ଏମିତି କହି ଆଉ କିଛି କହିଲେ ନାହିଁ।
ଯାହାଫଳରେ ଆପଣ ଏଠି କାହାକୁ ଦୋଷ ଦେବେ? କଲେଜକୁ ଦେବେ ନା କର୍ତ୍ତୃପକ୍ଷକୁ ଦେବେ?
କଲେଜର ତ କିଛି ମାତ୍ରାରେ ଭୁଲ ରହିଛି ଏବଂ କାଉନସିଲର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିଛି।
ଏଇ ଯଦି ଆପଣଙ୍କୁ ଏଇ ମାର୍କ ନ ମିଳେ, ସେଇ 504ରେ ଆପଣଙ୍କୁ ସୀମିତ ରହିବାକୁ ପଡ଼େ, ଆପଣ ସେଥିରେ ସୀମିତ ରହିବେ ନା ଆଉ କାହାକୁ ଦୋଷ ଦେବେ ନା ଏହା ବଦଳରେ ଆପଣ କିଛି ପ୍ରତିକ୍ରିୟା ଦେବେ?
ମୁଁ ତ ଏମିତି ସୀମିତ ରହିବା ପିଲା ନୁହେଁ। ମୋର ମାର୍କ ଯେହେତୁ ମିଳିବାର ଥିଲା, 2 ପେଜ୍ ମିସିଂ ହୋଇଛି, ମାନେ ଏଇଟା ତ ବହୁତ ବଡ଼ ଭୁଲ କାଉନସିଲର।
ଯାହା ଆପଣ ଶୁଣୁଥିଲେ, ସେ ଛାତ୍ର ଜଣକ ତାଙ୍କର ଭବିଷ୍ୟତ ଗଢ଼ିବା ପ୍ରତିବଦଳରେ ଭବିଷ୍ୟତ ଅନ୍ଧାରମୟକୁ ଠେଲି ଦେଇଛି ବୋଲି ସେ ସିଧାସଳଖ ଦାୟୀ କରିଛନ୍ତି କିଛି ମାତ୍ରାରେ କଲେଜ କର୍ତ୍ତୃପକ୍ଷ, ତତ୍ସହିତ କାଉନସିଲର, ମାନେ ବୋର୍ଡ଼ ଯେଉଁମାନେ ଖାତା ଚେକିଂ କରୁଥିଲେ, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। ଆସନ୍ତୁ, ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା ପିଲାର ବାପା। ଆକ୍ଚୁଆଲି ପିଲାଟି କେତେ ଦୂର ସତ କଥା କହୁଛି, ସେ କେମିତି ପାଠ ପଢ଼ିଛି, କ'ଣ କରିଛି, ଆମେ ତାଙ୍କ ବାପାଙ୍କ ପ୍ରତିକ୍ରିୟା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର।
କ'ଣ ଆକ୍ଚୁଆଲି ଆପଣଙ୍କ ପିଲାଙ୍କର କ'ଣ ସମସ୍ୟା ହେଇଛି?
ପିଲାଦିନରୁ ସେ ଭଲ ପାଠ ପଢ଼ୁଥାଏ, ସବୁଥିରେ ସ୍କଲାରସିପ୍ ପାଇକି ଆସିଛି। କିନ୍ତୁ ଏଥିରେ ବି ବହୁତ ଆଶା ମୋର ଥିଲା ଯେ ସିଏ ଭଲ ରେଜଲ୍ଟ କରିବ।
କିନ୍ତୁ 20-25 ମାର୍କ ତାର କମିଗଲା। ସେଥିପାଇଁ ଅଭାବ ସତ୍ତ୍ୱେ ବି ରିଚେକିଂ ପାଇଁକି ଆପ୍ଲାଏ କଲୁ। ତାପରେ ତାର ପିଡିଏଫ୍ରେ ଆସିଲା, 2ଟା ପେଜ୍ ନାହିଁ। ଆଉ କିଛି ପେପର କିରି ତାର କ'ଣ ହେଇଛି ନା, ଆନ୍ସର୍ ଠିକ୍ ଲେଖିଥିବା ସତ୍ତ୍ୱେ ତାକୁ 0 ମାର୍କ ଦିଆହେଇଛି। ସେ ଆନ୍ସର୍ଟି ସିଏ ଦେଖୁଥିଲା ଯେ ତାର ସେ ଯେଉଁ ବ୍ୟୁରୋ ତରଫରୁ ଯେଉଁ ବହି, ସେଇ ଆନ୍ସର୍କୁ ଲେଖିବା ସତ୍ତ୍ୱେ ବି ଆନ୍ସର୍ ମିଳୁନାହିଁ। ତାହେଲେ ପିଲା କେଉଁ ଆନ୍ସର୍ ଲେଖିଲେ ଯେ ସେ ମାର୍କଟା ପାଇବ, ସେଥିପାଇଁ କିଏ ଦାୟୀ?
ତ ଆପଣ କ'ଣ ଆକ୍ଚୁଆଲି ଆପଣଙ୍କର ୟା ଭିତରେ କାହାକୁ ଦାୟୀ ରଖିବେ, କଲେଜ କର୍ତ୍ତୃପକ୍ଷ ନା ଆପଣଙ୍କର?
କଲେଜ କର୍ତ୍ତୃପକ୍ଷ କିଛି ମାତ୍ରାରେ ଦାୟୀ, କିନ୍ତୁ ସମ୍ପୂର୍ଣ୍ଣ ଦାୟୀ ହେଉଛି ଶିକ୍ଷା ବିଭାଗ, କାଉନସିଲ। କାଉନସିଲର ସ୍କାନିଂ ଭୁଲ ସତ୍ତ୍ୱେ ପିଲାର ଭବିଷ୍ୟତ ଯାହାକି 2ଟା ପେଜ୍ ସାଧାରଣ କଥା ନୁହେଁ, 15-20 ନମ୍ବର ସେ ଆସିଥାନ୍ତା। ଅନ୍ୟାନ୍ୟ ପେଜ୍ରେ ବି ସେମିତି ଭୁଲଭାଲ ରହିଛି। ତେଣୁ ଆମର ତ ସ୍ୱଚ୍ଛ ଅବସ୍ଥା ନୁହେଁ। ସେଥିପାଇଁ ଆମେ ତ କୋର୍ଟ କଚେରୀ କେସ୍ କଲେ ହୁଏତ ହେବ। ମୋ କର୍ତ୍ତୃପକ୍ଷ ସହିତ ମୁଁ ଯୋଗାଯୋଗ କରିଥିଲି, ସେ କହିଲେ ଯେ ଏଥିପାଇଁ କେସ୍ କରିବାକୁ ପଡ଼ିବ। ସିଏ ସ୍ୱଚ୍ଛଳ ଅବସ୍ଥା ଭିତରେ ନାହିଁ। ତେଣୁ ମିଡ଼ିଆର ମୁଁ ସାହାଯ୍ୟ ନେଲି, ଆପଣ ଓଡ଼ିଶା ଭାସ୍କର ମିଡ଼ିଆକୁ ସାହାଯ୍ୟରେ ଯଦି କିଛି ନ୍ୟାୟ ଯଦି କିଛି ମିଳିପାରିବ, ସେଥିପାଇଁ ମୁଁ ସରକାରଙ୍କୁ ବି ନିବେଦନ କରିବି।
ଏଠି ଦାୟିତ୍ୱହୀନତା କିଏ? ଗୋଟିଏ ପିଲାର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି କାଉନସିଲରର ଖାତା ଚେକିଂ କରୁଥିବା, ଖାତା ଦେଖୁଥିବା ତାଙ୍କର କର୍ମଚାରୀମାନେ। ଯେଉଁ କର୍ମଚାରୀମାନେ ଏମିତି ଗୋଟେ ବଡ଼ ଭୁଲ କରିଛନ୍ତି, ଅଥଚ ପିଲା ସେ ଭୁଲର ଯେତେବେଳେ ତାଙ୍କ ପାଖରେ ଯାଇ ପଚାରୁଛି ଏବଂ ତାଙ୍କର ଗାର୍ଡ଼ିଆନ୍ ତାଙ୍କ ପାଖରେ ପଚାରୁଛନ୍ତି, ସେ କହୁଛନ୍ତି ତୁମେ କେସ୍ କର। ସବୁଠୁ ବଡ଼ ପ୍ରଶ୍ନ, ଭୁଲ କଲା କିଏ, ଦଣ୍ଡ ଭୋଗିଲା କିଏ? ଏ କାଉନସିଲର କର୍ତ୍ତୃପକ୍ଷମାନେ ତ ବହୁତ ଶିକ୍ଷିତ ଆଉ ସେମାନେ ବସି ଦେଖୁଛନ୍ତି ଖାତା। ତମେ କେମିତି ଭୁଲ କରୁଛ? ଆପଣ ଭୁଲ କରିବା ସତ୍ତ୍ୱେ ପିଲା ସମସ୍ୟା ଘେର ଭିତରେ ଅଛି। ଲକ୍ଷ ଲକ୍ଷ ଟଙ୍କା ପିଲା ଅର୍ଥ ଦେଇ ଯେତେବେଳେ ପାଠ ପଢ଼ୁଛି, ଗରିବ ପିଲାଟି ତାର ଜମି ଜାଗା ଘର ଦ୍ୱାର ବିକ୍ରି କରି ଯେତେବେଳେ ସେ ଗୋଟେ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଯାଇଛି, ତମେ ତା ଭବିଷ୍ୟତକୁ ଏଠି ଅନ୍ଧାରମୟରେ ଠେଲି ଦେଇଛ। ଅଥଚ ତାଙ୍କ ଗାର୍ଡ଼ିଆନ୍ ପଚାରିବା ପରେ ତମେ କହୁଛ କି ତମେ କେସ୍ କର। ଏଭଳି କି ଆଇନ ପ୍ରଣୟନ ହେଉଛି ଯାହାଫଳରେ କି ପିଲାମାନଙ୍କର ଭବିଷ୍ୟତ ଅନ୍ଧାରମୟକୁ ଠେଲି ଯାଉଛି? ତେଣୁ ଏଭଳି ଦାୟିତ୍ୱହୀନତା ଘରୋଇ କଲେଜମାନଙ୍କୁ ତ ଆପଣ ଦେଲେ ସତ, କିନ୍ତୁ ଶିକ୍ଷା ବିଭାଗ ଯେଉଁ ଦାୟିତ୍ୱହୀନତା, ଭଲ ପିଲାକୁ ଯେଉଁ ଆପଣ ଅନ୍ଧାରମୟକୁ ଠେଲି ଦେଉଛନ୍ତି, ତା ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଉଛନ୍ତି, ତ ୟାର ଉତ୍ତରଦାୟୀ ରହିବ କିଏ? ତେଣୁ ମୋର ମଧ୍ୟ ଏ ପିଲା ସହିତ ମୁଁ ଏକମତ ଏବଂ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଓଡ଼ିଶା ଭାସ୍କର ହାତରେ ଯେହେତୁ ପ୍ରଥମ ଭିଜୁଆଲ ଲାଗିଛି, ଆଉ ଓଡ଼ିଶା ଭାସ୍କର ତାର ଯେତେ ପର୍ଯ୍ୟନ୍ତ ତାର ଶେଷ ନିଶ୍ୱାସ ଥିବ ସେ ପିଲା ପ୍ରତି ରହିଛି, ସମର୍ଥନ ରହିବ। କିଭଳି ପିଲା ତାର ହକ୍ ପାଇପାରିବ, ଆମେ ସେ ବାବଦରେ କଲେଜ କର୍ତ୍ତୃପକ୍ଷ, ତତ୍ସହିତ କାଉନସିଲରର ଯେଉଁ କର୍ମଚାରୀ ଏବଂ ଶିକ୍ଷା ବିଭାଗ ତଥା ପ୍ରଶାସନକୁ ଆମେ ନିବେଦନ କରିବୁ, ପିଲାଟି କେମିତି ତାର ନ୍ୟାୟ ପାଇବ, ତତ୍ସହିତ ସେ ତାର ଭବିଷ୍ୟତ ଗଢ଼ିପାରିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।